ପ୍ରକାଶ ପାଇଛି 2022ର ଆଇଏଏସ୍ ରିଜଲ୍ଟ। ବର୍ତ୍ତମାନ ଯିଏ 261 ନମ୍ବର ରଖିଛନ୍ତି, ଭୁବନେଶ୍ୱର ରାଜଭବନ କଲୋନୀର ବାସିନ୍ଦା ଯିଏ ରହିଛନ୍ତି ସତ୍ୟପ୍ରକାଶ ମିଶ୍ର ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆପଣଙ୍କୁ ତ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆମ ତରଫରୁ ରହିବ। 261 ନମ୍ବର ରାଙ୍କ ରଖିଛନ୍ତି, ଓଡ଼ିଶାରୁ କୃତକାର୍ଯ୍ୟ ହେଇଛନ୍ତି ଆଇଏଏସ୍, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ପ୍ରଥମେ ତ ମୁଁ ଆପଣଙ୍କର ଦର୍ଶକଙ୍କୁ ନମସ୍କାର ଜଣାଇବା ପାଇଁ ଚାହୁଁଛି ଏବଂ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଆପଣ ଆସିଛନ୍ତି ଆଜି ବାଇଟ୍ ନେବା ପାଇଁ। ପ୍ରତିକ୍ରିୟା ଏହା କି ମୁଁ ବହୁତ ଖୁସି ଯେ ମୁଁ 261 ର୍ୟାଙ୍କ ଆଣିଛି ଏବଂ ମହାପ୍ରଭୁଙ୍କ ଦୟାରୁ ଏବଂ ମୋର ପେରେଣ୍ଟସ୍ ମାନଙ୍କର, ମୋର ୱାଇଫ୍, ମୋର ସିଷ୍ଟର୍ସ, ମୋର ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସପୋର୍ଟରୁ ଏହା ସମ୍ଭବ ହୋଇଛି।
ଇଏ ରିଜଲ୍ଟ ପ୍ରକାଶ ପାଇଲା, ଆପଣ ସଫଳତା ପାଇଲେ, ଶ୍ରେୟ କାହାକୁ ଯିବ?
ଶ୍ରେୟ ତ ମୁଁ କହିବି ସମସ୍ତଙ୍କୁ ଯିବ ଏବଂ କାହାକୁ ଅଧିକ କାହାକୁ କମ୍ ତ ଆମେ କହିପାରିବାନି। ମହାପ୍ରଭୁଙ୍କୁ ସବୁଠୁ ଅଧିକ ଶ୍ରେୟ ଯିବ। ସେ ପ୍ରଥମେ ତ ମୋତେ ଏଭଳିଆ ଗୋଟେ ଫ୍ୟାମିଲିରେ ସେ ଜନ୍ମ ଦେଇଛନ୍ତି, ଯେଉଁଠିକି ମୁଁ ପ୍ରିପାରେସନ୍ କରିକି ଆଜି ଏଇ ସ୍ଥାନରେ ପହଞ୍ଚିବା ପାଇଁ ମୋତେ ସ୍କୋପ୍ ମିଳିଛି। ଆମେ ଜାଣୁଛେ ବହୁତ ଡିସଆଡ଼ଭାଣ୍ଟେଜ୍ ଫ୍ୟାମିଲିଜରୁ ବି ପିଲା ଅଛନ୍ତି, ଯେଉଁମାନେ କି ଚେଷ୍ଟା ଚଲେଇଛନ୍ତି ଏଇ ପରୀକ୍ଷାରେ ଏବଂ ଅନ୍ୟାନ୍ୟ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ। ତେଣୁ ମୁଁ କହିବି ଫ୍ୟାମିଲି ଆଉ ଏଇ ଯେଉଁ this matter of luck that in which family you are born, that also matters a lot. ତେଣୁ ଏଇଟା ଗୋଟେ ପ୍ରଥମ ଜିନିଷ। ଦୁଇରେ ମୋର ୱାଇଫ୍, ମୋର ସିଷ୍ଟର୍ସ, ଏମାନେ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତିନିରେ ମୋର ଗୋଟେ ବହୁତ ଭଲ ସୋସିଆଲ ସର୍କଲ୍ ରହିଛି, ଯେଉଁଠିକି ବହୁତ ଜଣ ଆଇଏଏସ୍, ବହୁତ ଜଣ ଆଇପିଏସ୍ ଅଫିସର୍ସ, ଯେଉଁମାନେ କି ଅଲରେଡ଼ି ସର୍ଭିସରେ ଅଛନ୍ତି, ସେମାନେ ମୋତେ ଆକ୍ଚୁଆଲି ବହୁତ ସାହାଯ୍ୟ କରିଛନ୍ତି in the way of guiding in exam preparation. ତେଣୁ
ପ୍ରେରଣାଟା କୋଉଠୁ ପାଇଲେ ଯେ ମୁଁ ଆଇଏଏସ୍ ପଢ଼ିବି ବା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବି?
ଦେଖନ୍ତୁ, ଆପଣ ଯେମିତି କହିଲେ କି ମୁଁ ରାଜଭବନ କଲୋନୀରେ ଜନ୍ମ ହେଇଛି ଏବଂ ଏଇଠି ପଢ଼ିଛି। ମୋର ବାପା ରାଜଭବନରେ ଜଣେ ଅଫିସର ହିସାବରେ କାମ କରନ୍ତି। ତେଣୁ ସିଏ ପିଲାଟି ଦିନରୁ ମୋତେ ଗଭର୍ଣ୍ଣର ହାଉସ୍ର ବିଭିନ୍ନ ଜିନିଷ ବିଷୟରେ ମୋତେ କହିଥାନ୍ତି, ସବୁ କଥା କହିଥାନ୍ତି, ତାଙ୍କର କେମିତି ସେଠି ସବୁ ସେକ୍ରେଟାରିଜ୍ ମାନେ ଆସନ୍ତି, କେମିତି କ'ଣ କାମ ସେମାନେ କରନ୍ତି। ତେଣୁ ଏଇଠି ଆମ କଲୋନୀରେ ବି ଅନେକ ଆଇଏଏସ୍ ଏବଂ ଓଏଏସ୍ ଅଫିସର୍ସ ମାନେ ରୁହନ୍ତି। ତେଣୁ ସେମାନଙ୍କଠୁ ମୁଁ ସବୁ ବାପାଙ୍କଠୁ ସେଇ ସବୁ ଜିନିଷ ଶୁଣି ଶୁଣି ପିଲାଦିନେ ବଢ଼ିଛି। ତେଣୁ ମୋର ଆଡ଼ମିନିଷ୍ଟ୍ରେସନ୍ ପ୍ରତି ଏବଂ ପର୍ଟିକୁଲାରଲି ସିଭିଲ୍ ସର୍ଭିସେସ୍ ପ୍ରତି ପିଲାଟି ଦିନରୁ ତ କହିବିନି, but senior secondary school 8, 9, 10, 11 ବେଳୁ ମୋର ଗୋଟେ ଇଣ୍ଟରେଷ୍ଟ ରହିଥିଲା ଏବଂ ମୁଁ କଲେଜ ସରିଲା ପରେ ପ୍ରିପେୟାର କରିବି ବୋଲି ମୁଁ ଆଗରୁ ମନସ୍ଥ କରିଥିଲି।
ଆପଣଙ୍କର ଫାଷ୍ଟ ଆଟେମ୍ପ୍ଟ ଥିଲା ନା?
ନାଇଁ, ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ମୋର ନଥିଲା। ମୋର ଫର୍ଷ୍ଟ ଆଟେମ୍ପ୍ଟ 2018ରେ ଥିଲା। 2019 ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା, 21 ଥର୍ଡ଼ ଆଟେମ୍ପ୍ଟ ଥିଲା, ଏଇଟା ଫୋର୍ଥ ଆଟେମ୍ପ୍ଟ ଥିଲା ଓଭରଅଲ୍। ବଟ୍ 2019 ଆଟେମ୍ପ୍ଟରେ ମୁଁ ମେନ୍ସ ଦେଇଥିଲି, ଯାଇଥିଲି ଇଣ୍ଟରଭ୍ୟୁ ଏବଂ ଏଇଟା ମୋର ସେକେଣ୍ଡ ମେନ୍ସ ଆଉ ସେକେଣ୍ଡ ଇଣ୍ଟରଭ୍ୟୁ।
ଏତେ ଗୁଡ଼ାଏ ଆଟେମ୍ପ୍ଟ ଦେବା, ମନ ଭାଙ୍ଗିଯାଏନି କେବେ, ନାଇଁ ଆଉ ମୁଁ କରିବିନି, ହଉନି ବାରମ୍ବାର?
ମନ ତ ସେମିତି ଦେଖନ୍ତୁ, ଯେବେ ଆପଣଙ୍କର ଆଜି ବି ଯେଉଁମାନଙ୍କର ହେଇନି, ଡେଫିନେଟଲି ମନ ଭାଙ୍ଗି ଯାଇଛି। ବଟ୍ ଏଇଟା ମୁଁ ଆପଣଙ୍କୁ with a certain degree of conviction କହିପାରିବି କି ଆଜି ଯେଉଁମାନଙ୍କର ହେଇନାହିଁ, ଇଣ୍ଟରଭ୍ୟୁ ଦେଇଥିଲେ, ସେମାନଙ୍କ ଭିତରୁ ବି କିଛି ଜଣଙ୍କୁ ଆପଣ ଆଗାମୀ ଦିନରେ, ଆଗାମୀ ବର୍ଷରେ ଆପଣ ତାଙ୍କର ବି ଇଣ୍ଟରଭ୍ୟୁ ନେଉଥିବେ। ତେଣୁ ପ୍ରଥମେ ତ ଏଇ ପରୀକ୍ଷାର ସାଇକେଲ ଭିତରକୁ ଯେଉଁମାନେ ଆସନ୍ତି, ସେମାନେ ନିଜକୁ ମେଣ୍ଟାଲି ପ୍ରିପେୟାର କରିକି ହିଁ ଆସିଥାନ୍ତି। ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ, ସେମାନେ ମେଣ୍ଟାଲି ପ୍ରିପେୟାର କରିକି ଆସିଥାନ୍ତି ଯେ ଅତି କମ୍ରେ ତ ତିନି ଚାରି ଥର, ପାଞ୍ଚ ଥର ତ ଦବା ପରୀକ୍ଷା। କାରଣ ଏଇଟା ଏତେ ଗୋଟେ ଡିଫିକଲ୍ଟ ଏକ୍ଜାମ୍ ଯେ ଆପଣଙ୍କର ସବୁ ଷ୍ଟାର୍ସ ଆପଣଙ୍କୁ ସପୋର୍ଟ କରିବ ଯେଉଁ ଆଟେମ୍ପ୍ଟରେ ଆପଣ, ସେଇ ଆଟେମ୍ପ୍ଟରେ ଆପଣ ସକ୍ସେସ୍ ପାଇବେ। ତେଣୁ ଆପଣଙ୍କୁ ମେଣ୍ଟାଲି ସେତିକି ପ୍ରିପେୟାର୍ଡ ହେବା ପାଇଁ ପଡ଼ିବ କି ମୁଁ ଏତିକି ଲମ୍ବାର ଗୋଟେ ପ୍ରିପାରେସନ୍ କରିବି। ହଁ, ନିଶ୍ଚିତ ଭାବରେ ଫାର୍ଷ୍ଟ ଆଟେମ୍ପ୍ଟରେ ବି ପିଲା ପାଉଛନ୍ତି, କିନ୍ତୁ ସେମାନେ ସେତିକି ପରିଶ୍ରମ କରୁଛନ୍ତି ଏବଂ ତାଙ୍କୁ ତାଙ୍କ ଲକ୍ ବି ସେତିକି ସପୋର୍ଟ କରୁଛି। ତେଣୁ ଡିସହାର୍ଟନ୍ ମୁଁ କେବେ ହେଇନି କି ଡିମୋଟିଭେଟେଡ୍ କେବେ ହେଇନି। ଖରାପ ଲାଗିଛି ଯେବେ ସିଲେକ୍ସନ୍ ନ ହେଇଛି, ବଟ୍ ତାପରେ ତାକୁ ଗୋଟେ ମାନେ ଷ୍ଟେପିଂ ଷ୍ଟୋନ୍ସ ଟୁ ସକ୍ସେସ୍ ହିସାବରେ ମୁଁ ନେଇକି ମୁଁ ଆଗକୁ ପ୍ରିପାରେସନ୍ ଜାରି ରଖିଥିଲି ଏବଂ ଆଜି ଆସିକି ଏଠି ପହଞ୍ଚି ପାରିଛି।
ଆପଣ ଯେମିତି କହିଲେ, ଆପଣ ବି ବାହା ବି ହେଇସାରିଛନ୍ତି, ମ୍ୟାରେଜ୍ କରିଛନ୍ତି, ତ ଏ ପରିବାର ଭିତରେ ନିଜକୁ ପ୍ରିପାରେସନ୍ ଦେବା କେତେ ଘଣ୍ଟା ଦିନକୁ ଆପଣ ପରିଶ୍ରମ କରୁଛନ୍ତି?
କେତେ ଘଣ୍ଟା ଆକ୍ଚୁଆଲି ଏଇଟା ଭ୍ୟାରି କରୁଥିଲା। କେବେ ମୁଁ 7-8 ଘଣ୍ଟା ଯାଏଁ ପଢ଼ିଛି, କେବେ ମୁଁ ପରୀକ୍ଷା ପୂର୍ବରୁ 15-17 ଘଣ୍ଟା ବି ପଢ଼ିଛି। ତେଣୁ ଏଇଟା ମ୍ୟାଟର୍ ଏତେ କରେନି। ମ୍ୟାଟର୍ ସେତେ କରେ ଯେଉଁଟା, ସେଟା ହେଉଛି କି କେମିତି କ୍ୱାଲିଟିର ପ୍ରିପାରେସନ୍ ଆପଣ କରୁଛନ୍ତି। ଯଦି ଆପଣ 10 ଘଣ୍ଟା ବସିକି ବି 5 ପେଜ୍ ପଢ଼ୁଛନ୍ତି, ତାର କିଛି ମୂଲ୍ୟ ନାହିଁ। ତେଣୁ quality time is more important. ଆଉ ବାହା ହେବା କଥା ଯେଉଁ କହିଲେ, ଅନେକ ଜଣ ସାଙ୍ଗ ବି ମୋତେ ସେଇ ଜିନିଷ କହିଛନ୍ତି କି ଆରେ, ତୁ ଏତେ ୟଙ୍ଗ ଏଜ୍ରେ ବାହା ହେଇଗଲୁ। ମୁଁ ଆକ୍ଚୁଆଲି ଭାବେ କି ଆପଣଙ୍କୁ ସେ 26, 25, 26, 27 ବର୍ଷ is the right age actually to get married. ଏବଂ ମୁଁ କହିବି କି ମୋ ପାଇଁ ମୋର ମ୍ୟାରେଜ୍ ଲକି ହେଲା। ଇନଫ୍ୟାକ୍ଟ ୟା ପ୍ରିଭିୟସ୍ ଇଣ୍ଟରଭ୍ୟୁରେ ମୁଁ ଯାଇଥିଲି ଯେତେବେଳେ 2019ରେ, ସେତେବେଳେ I was a bachelor.
ବଟ୍ 2022 ଆଟେମ୍ପ୍ଟରେ ମୁଁ ଗୋଟେ ମ୍ୟାରିଡ୍ ପର୍ସନ୍ ହିସାବରେ ମୁଁ ସିଲେକ୍ଟ ହେଲି। ତେଣୁ marriage was a boon for me.
କହିପାରିବା ଧର୍ମପତ୍ନୀ ଆପଣଙ୍କ ପାଇଁ ଲକ୍ ଆଣିଦେଲେ?
ନିଶ୍ଚିତ ଭାବରେ କହିପାରିବା, କାହିଁ ନ କହିପାରିବା? ସେ ତ ମାନେ ଆମର ପରିବାରରେ ଏବେ ସବୁଠୁ latest addition after my previous attempt. Definitely she was lucky for me.
କ'ଣ ଥିଲା ଆପଣଙ୍କ ଅପସନାଲ, କ'ଣ ଥିଲା?
ମୋର ଅପସନାଲ ସୋସିଓଲୋଜି ଥିଲା।
ବର୍ତ୍ତମାନ ଦେଖିବା ଯଦି ଓଡ଼ିଶାର ପ୍ରଶାସନିକ କ୍ଷେତ୍ରକୁ ଆମେ ଯଦି ଦେଖିବା, ବର୍ତ୍ତମାନ 5T ଗୋଟେ ୱାର୍ଡ ଯେଉଁ କାମ ଚାଲିଛି, 5Tରେ ଟ୍ରାନ୍ସଫର୍ମେସନ୍ ରୂପାନ୍ତରିତ ହେଉଛି, ସମସ୍ତେ ମାନେ ଓଡ଼ିଶା ସରକାର ବି ବାହାରେ କେନ୍ଦ୍ର ସରକାର ବି ଏହାକୁ ଫଲୋ କଲେଣି। ଆପଣ କେମିତି ଦେଖନ୍ତି ଜଣେ ପ୍ରତିଭାବାନ ଯୁବକ ହିସାବରେ?
କେବଳ ପ୍ରତିଭାବାନ ଯୁବକ ହିସାବରେ ତ ମୁଁ ଦେଖେ ହିଁ ୟାକୁ ଦେଖେ, ବଟ୍ ତା ସହିତ ମୁଁ ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ ବି ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ଅଛି। ତ ମୁଁ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟରେ କାମ କରୁଛି, ତ ମୁଁ ଜାଣିଛି, ମୁଁ ପାଖରୁ ଦେଖୁଛି ଯେ କେମିତି 5T ର ମନ୍ତ୍ରରେ କେମିତି ଆମେ ଆକ୍ଚୁଆଲି ଆମେ ଆମର ଓଡ଼ିଶା ସରକାର କେମିତି ଟ୍ରାନ୍ସଫର୍ମେସନ୍ କେମିତି ଆଣୁଛନ୍ତି। ମୁଁ କହିବି ବହୁତ ହି ମାନେ ଗୋଟେ ସିଗ୍ନିଫିକାଣ୍ଟଲି ଆଉ ରିମାର୍କେବଲି ଫରୱାର୍ଡ ଲୁକିଂ ଷ୍ଟେପ୍ ଆଉ ମନ୍ତ୍ର ଏଇଟା। ମାନେ ଆମର 5Tରେ ଆମର ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ କେମିତି ଆମର ଗଭର୍ଣ୍ଣାନ୍ସକୁ ଟ୍ରାନ୍ସଫର୍ମ କରିଛେ, ତାର ଏକ୍ଜାମ୍ପଲ୍ ସବୁ ଆପଣମାନଙ୍କ ସାମ୍ନାରେ ଅଛି। କେମିତି ଟାଇମ୍ ବାଉଣ୍ଡ ୱେରେ ଆମର ଜିନିଷ ହେଉଛି, ତାର ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ଅଛି। ଏବେ ଆପଣ ଯଦି ଦେଖିବେ, ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ଏବେ ମୋ ମାଇଣ୍ଡକୁ ଆସୁଛି, ଆପଣ ଯଦି ଆମର ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ ସବୁ ଦେଖିବେ, ଆପଣ ଦେଖନ୍ତୁ କି ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ସ ଯେଉଁଗୁଡ଼ାକ, ଭର୍ଣ୍ଣାକ୍ୟୁଲର ମିଡ଼ିୟମ୍ ସ୍କୁଲ୍ସ ଯେଉଁଗୁଡ଼ାକ କିଛି ବର୍ଷ ଆଗରୁ ଲୋକମାନେ ସେଠିକି ନିଜ ପିଲାମାନଙ୍କୁ ପଠାଇବା ପାଇଁ ଚାହୁଁନଥିଲେ, ଏବେ ସେ ସ୍କୁଲକୁ ଯଦି ଆପଣ ଭିତରୁ ଦେଖିବେ, ତେବେ ଆପଣ ଆଶ୍ଚର୍ଯ୍ୟ ହେବେ। ସେଇଟା ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଭଳିଆ ଆପଣଙ୍କୁ ଲାଗିବ, ଏ କେଉଁ ପବ୍ଲିକ୍ ସ୍କୁଲରେ ଆମେ ବୋଧେ ଅଛୁ। ସେଇଭଳି ଆମର Housing and Urban Development Department B 5T scheme ଅଣ୍ଡରରେ ବି ବହୁତ ପ୍ରୋଜେକ୍ଟସ୍ କରୁଛି। ମୁକ୍ତା ସ୍କିମ୍ରେ ପ୍ରୋଜେକ୍ଟ ଚାଲିଛି। ଏବେ ଆମର ମେଟ୍ରୋ ଇଣ୍ଟ୍ରୋଡ୍ୟୁସ୍ ହେବ, ଆମର 5T secretary sir announce କରିଛନ୍ତି। ତେଣୁ ବାଇ ଆଣ୍ଡ ଲାର୍ଜ ମୁଁ କହିବି 5T as a development mantra, as a governance mantra is a very effective one.
ଆପଣ କହିଲେ କି କାମ କରୁଥିଲେ, ଉର୍ବାନ ଡିପାର୍ଟମେଣ୍ଟ ଅଛନ୍ତି, ସେଇଠୁ ଆସିବା ପୁଣି ପ୍ରିପାରେସନ୍ କରିବା, କେଉଁଠି ନିର୍ଦ୍ଦିଷ୍ଟ ଆପଣ ପ୍ରିପାରେସନ୍ ନେଇଛନ୍ତି ନା ସମୟ କାଢ଼ିକି ଘରେ ହିଁ ପ୍ରିପାରେସନ୍ ନିଅନ୍ତି?
ମୁଁ ସବୁବେଳେ ଘରେ ହିଁ ନିଜେ ପାଠ ପଢ଼ିଛି ଏବଂ କୌଣସି ଜାଗାକୁ କେବେ କୋଚିଂ ଯାଇନାହିଁ। ଚାକିରି କଲା ପରେ ଡେଫିନେଟଲି ମୁଁ ଆଗରୁ ଯେତେ ସମୟ ପାଉଥିଲି ଚାକିରି କରିବା ପୂର୍ବରୁ, ତ ଚାକିରି କଲା ପରେ ତାଠୁ ନିଶ୍ଚିତ ଭାବରେ ଟିକେ କମ୍ ସମୟ ପାଇଛି। କିନ୍ତୁ ମୁଁ ଯେତେବେଳେ ହୋଇପାରେ, ଯେତେବେଳେ ଧର ମେନ୍ସ ପରୀକ୍ଷା ପୂର୍ବରୁ ହେଲା କି ଇଣ୍ଟରଭ୍ୟୁ ପୂର୍ବରୁ ହେଲା, ମୁଁ କିଛି ଦିନ ରିକ୍ୱେଷ୍ଟ କରିକିରି ଅଥରିଟିକୁ ମୁଁ ଛୁଟି ନେଇକରି ମୁଁ ପଢ଼ାପଢ଼ିକୁ ମୋର ମ୍ୟାନେଜ୍ କରେ। ବା ଯଦି କୌଣସି ଛୁଟି ଦିନ ମିଳିଲା, ଗଭର୍ଣ୍ଣମେଣ୍ଟ ହଲିଡ଼େ ମିଳିଲା, ମୁଁ ସେଠି ବୁଲାବୁଲି ନ କରିକି ନିଜେ ବସିକି ଘରେ ମୁଁ ପଢ଼ାପଢ଼ି କରେ। ନିଶ୍ଚିତ ଭାବରେ ଚାକିରି ସହିତ ସମୟ ବାହାର କରିବା ଟିକେ କଷ୍ଟ, କିନ୍ତୁ ତଥାପି ମହାପ୍ରଭୁଙ୍କ ଦୟାରୁ ଏବଂ ଫ୍ୟାମିଲିର ସପୋର୍ଟରୁ ଏବଂ ମୋର ଅଥରିଟିଙ୍କ ସପୋର୍ଟରୁ, ଆମର Principal Secretary H&UD Department sir, ଆମର ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ସାର୍ ଏବଂ ଆମର ଜଏଣ୍ଟ ସେକ୍ରେଟାରୀ ସାର୍, ଏମାନଙ୍କର ସପୋର୍ଟରୁ ଏବଂ ଆମର କଲେକ୍ଟର ସାର୍, ଏଡିଏମ୍ ସାର୍, ସମସ୍ତଙ୍କ ସପୋର୍ଟରୁ ହିଁ ଜଣେ ମୁଁ କହିବି ସର୍ଭିଂ କ୍ୟାଣ୍ଡିଡେଟ୍, ଯିଏ ଜଣେ ଆମର କୌଣସି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସର୍ଭିସରେ ଅଛନ୍ତି, ସିଏ ସକ୍ସେସ୍ ହେଇପାରନ୍ତି। ସେଥିପାଇଁ ସମସ୍ତଙ୍କର ସପୋର୍ଟ ଏବଂ ସମସ୍ତଙ୍କର ଗୁଡ୍ ୱିଶେସ୍ ସେଥିପାଇଁ ଦରକାର। ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ସମୟ ମୁଁ ଚାକିରି ସମୟ ବାଦ ବାହାର କରିକିରି ମୁଁ ପ୍ରିପାରେସନ୍ କରେ।
ଏବଂ ଆଇଏଏସ୍ ହେବା ପାଇଁ କୋଚିଂର ଆବଶ୍ୟକତା କେତେ ଆଉ ଘରେ ପ୍ରିପାରେସନ୍ ହେବା, ଏ ଦୁଇଟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, କୋଚିଂ ଫର୍ଷ୍ଟରୁ ମୁଁ ନେବିନି ବୋଲି ମନସ୍ଥ କରିଥିଲି। ଏହା ଏଥିପାଇଁ ନୁହେଁ ଯେ କୋଚିଂ ଖରାପ, କିନ୍ତୁ କୋଚିଂର ଆବଶ୍ୟକତା ମୋତେ ନାହିଁ ବୋଲି ମୁଁ ମାନେ ସବୁବେଳେ ମନେ କରିଛି। ଏଇଠି ପଛପଟେ ମୁଁ ଲେଖିକି ରଖିଥିଲି ଏଇଠି ଯେ "Moving to Delhi is difficult proposition, specially in between prelims and mains." ଏବଂ ଏଇଠି ଗୋଟେ ଜାଗାରେ ମୁଁ ଲେଖିକି ରଖିଛି ଯେ ମୁଁ ଦିଲ୍ଲୀ ଯିବି କେବଳ ଯଦି ମୋତେ ଇଣ୍ଟରଭ୍ୟୁର କଲ୍ ଆସିବ। ସେଇ ଜାଗାରେ ହିଁ ମୁଁ ସେଇଠି ଗୋଟେ ଜାଗାରେ ଲେଖିଛି, ଆପଣଙ୍କୁ ଦିଶୁନଥିବ। ତେଣୁ ମୁଁ ସବୁବେଳେ ଚେଷ୍ଟା କରିଛି କି କେମିତି ଘରେ ରହିକି ନିଜେ ଆପଣ କେମିତି ପ୍ରିପେୟାର କରିପାରିବେ। ମୁଁ ଭାବେ ମୋ ପାଇଁ ସେଇଟା ୱାର୍କ କରିବ ବୋଲି ମୁଁ ସଦାବେଳେ ଭାବୁଥିଲି ଏବଂ that in fact worked. Coaching ଯାଇକି ଆପଣଙ୍କର ଯଦି ଆପଣଙ୍କୁ ବେନିଫିଟ୍ ଯେତିକି ଦରକାର ସେତିକି ଯଦି ନ ମିଳୁଛି, ତାହେଲେ that's a loss of your time. ତେଣୁ ମୁଁ ଭାବେ କି ଯଦି ନିଜେ ତମେ ବହି ପଢ଼ିକି, ସେଇ ବହି କୋଚିଂରେ ପଢ଼େଇବେ, ସେଇ ଜିନିଷ କୋଚିଂରେ ପଢ଼ାଯିବ, କିନ୍ତୁ ଆପଣ ଯଦି ସେଇଟାକୁ ନିଜେ ଘରେ ଆସିକି ନ ପଢ଼ିବେ କ୍ଲାସ୍ ଆଟେଣ୍ଡ କଲା ପରେ କୋଚିଂରେ, ତାହେଲେ ତ କିଛି ମୂଲ୍ୟ ନାହିଁ। ତେଣୁ ସେଇ ବହି ଯଦି ପଢ଼ିବାର ଅଛି, ମୁଁ ତ ଦେଖିଲି ନାହିଁ ନିଜେ, ସେ ବହି ମୁଁ ନିଜେ ପଢ଼ିକିରି ମୁଁ ଇଏ କରିପାରିବି। କିନ୍ତୁ ହଁ, ମୋତେ ବହୁତ ଜଣଙ୍କ ଗାଇଡାନ୍ସ ମିଳିଛି, ଯେଉଁମାନେ ଅଲରେଡ଼ି ସର୍ଭିସରେ ଅଛନ୍ତି, ଯେଉଁମାନେ ଆଇଏଏସ୍ ପାଇଛନ୍ତି, ଆଇପିଏସ୍ ପାଇଛନ୍ତି, ଆଇଆର୍ଏସ୍ ପାଇଛନ୍ତି, ତାଙ୍କର ଗାଇଡାନ୍ସ ମୁଁ ପାଇଛି। ତେଣୁ ସେଇ ଗାଇଡାନ୍ସକୁ ନେଇକି ମୁଁ ନିଜେ ମୋର ଘରେ ବସିକି ପଢ଼େ। ମୋତେ କୋଚିଂ କେବେ
ଆପଣ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଟି ଆପଣ ଷ୍ଟଡି ଟେବୁଲ ଆଗରେ ମାରିଛନ୍ତି, ସେ ଆପଣଙ୍କ ଇନ୍ସପିରେସନ୍ କହିପାରିବେ ଗୋଟେ ପ୍ରକାର?
ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ତ ସମସ୍ତଙ୍କର ଇନ୍ସପିରେସନ୍ ହେବା କଥା ମୁଁ କହିବି। ତାଙ୍କର ସେଇ ପର୍ଟିକୁଲାର ଗୋଟେ କୋଟ୍ ଯେଉଁ "Rise, awake and stop not till the goal is achieved", ସେଟା ମୁଁ ସେଥିପାଇଁ ସେଠି ଲେଖିକି ମାରିଥିଲି ଏବଂ ଆଜି ଏଇ ଜାଗାରେ ଆସିକି ପହଞ୍ଚିବା ପାଇଁ ସେଟା ମୋତେ ସାହାଯ୍ୟ କରିବ ବୋଲି ମୁଁ ମାରିଥିଲି। ଡେଫିନେଟଲି ଇନ୍ସପିରେସନ୍ ବୋଲି କାହିଁ କହିପାରିବାନି? ନିଶ୍ଚିତ ଭାବରେ is hour inspiration.
ନବୀନ ପଟ୍ଟନାୟକ ସରକାରଙ୍କ ଅମଳରେ କାମ କରିବା ପାଇଁ କେବେ ଇଚ୍ଛା ଥିଲା ଯେ ମୁଁ ଆଇଏଏସ୍ ହେବି, ତାଙ୍କ ସରକାର ଅଣ୍ଡରରେ କାମ କରିବି? ଯେହେତୁ ଆମେ ଯଦି ଦେଖିବା, ବର୍ତ୍ତମାନର ଯୁବପିଢ଼ି ଜନ୍ମରୁ ନବୀନ ପଟ୍ଟନାୟକ ଗୋଟିଏ ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି, ତାଙ୍କର କାମ କରିବା ଷ୍ଟାଇଲ କେମିତି ଦେଖନ୍ତି ଆପଣ?
ହଁ, ମୁଁ କହିବି ନିଶ୍ଚିତ ଭାବରେ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କର କାମ କରିବାର ଷ୍ଟାଇଲ୍ ଖୁବ୍ ଭଲ। ଆମର ଓଡ଼ିଆ ଏବଂ ଆମର ଓଡ଼ିଆ ଅଫିସର୍ସ ମାନେ ତାଙ୍କ ଅଣ୍ଡରରେ ଏବେ ବହୁତ ତତ୍ପର ହେଇ କାମ କରୁଛନ୍ତି 5T scheme ଅଣ୍ଡରରେ। ମୁଁ କହିବି ନିଶ୍ଚିତ ଭାବରେ ଯଦି ତାଙ୍କ ପାଖରେ କାମ କରିବା ପାଇଁ କେବଳ ମୋତେ ନୁହଁ, କୌଣସି ବି ଅଫିସରଙ୍କୁ ଯଦି ଅପରଚ୍ୟୁନିଟି ମିଳୁଛି, ତାହେଲେ ନିଶ୍ଚିତ ଭାବରେ ସେ ଖୁସି ହେବା କଥା।
ଦେଖିବା, ଅଳ୍ପ ନୂଆ ଚାକିରିରେ ଯୋଗ ଦେଉ ଆଜିକା ଯୁବପିଢ଼ି ଲାଞ୍ଚ କାରବାରରେ ବହୁତ ମାନେ ଦେଖିବା ଭିଜିଲାନ୍ସରେ ପଶୁଛନ୍ତି ବା ଆରେଷ୍ଟ ହେଉଛନ୍ତି। ଆପଣ କେମିତି ଦେଖୁଛନ୍ତି ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଲାଞ୍ଚ କାରବାର?
ଦେଖନ୍ତୁ, ଏଇଟା ଆମେ ତ ମନା କରିପାରିବାନି ଯେ ନିଶ୍ଚିତ ଭାବରେ ଏଇ ଯେଉଁ କଥା ଆପଣ କହୁଛନ୍ତି, ଏଇ କଲଚର କିଛି ମାତ୍ରାରେ ସବୁ ଜାଗାରେ ଦେଖାଦିଏ। ଆମେ ଏଇଟାକୁ କୌଣସି ଗୋଟେ ପର୍ଟିକୁଲାର ଷ୍ଟେଟ୍ କିମ୍ବା କୌଣସି ଗୋଟେ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟି ସହିତ ଆସୋସିଏଟ୍ କରିପାରିବାନି। ଏଇଟା ଆକ୍ଚୁଆଲି ଯଦି କାହା ସହିତ ଆମେ ଆସୋସିଏଟ୍ କରିପାରିବା, ସେଟା ଗୋଟେ ଲୋକର ମୋରାଲିଟି ସହିତ ଆମେ ଆସୋସିଏଟ୍ କରିପାରିବା। ଗୋଟେ ଲୋକ ଯଦି କରପସନକୁ ହେଟ୍ କରୁନି, ତାହେଲେ ମୁଁ ଭାବୁଛି ସେଟା ସେ ଲୋକର ହିଁ ଭୁଲ ଏବଂ ସେ ଲୋକ ହିଁ ଆକ୍ଚୁଆଲି ଟୁ ବି ବ୍ଲେମ୍ଡ। ଏଇଟାକୁ ମୁଁ କୌଣସି ଗଭର୍ଣ୍ଣମେଣ୍ଟ ସହିତ ବା କୌଣସି ଇଏ ସହିତ ଇଏ କରେନି। ମୁଁ ଭାବେ କି ବହୁତ ପ୍ରାଇଭେଟ୍ ସେକ୍ଟର ଏଜେନ୍ସିଜରେ ବି ଏଇଭଳିଆ ଜିନିଷ ହେବାର ସ୍କୋପ୍ ରହିଛି, ଯଦି ସେ ଲୋକର ନିଜର ମୋରାଲିଟି ଯଦି ଠିକ୍ ନାହିଁ। ବଟ୍ ସୋସାଇଟି ଯଦି ଯେବେ ଡିସାଇଡ୍ କରିବ କି ଆମେ କରପସନକୁ ଆଜ୍ ଅ ଫେନୋମେନନ୍ ଆମେ ରିଜେକ୍ଟ କରିବା, ସେବେ ମୁଁ ଭାବୁଛି ଏ ଜିନିଷ ରିଜେକ୍ଟ ହେବ ଧୀରେ ଧୀରେ।
ଦେଖିବେ, ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ ଆମ ରାଜ୍ୟ ତ ଆପଣ ବିଭିନ୍ନ ପ୍ରକାର ସେକ୍ଟର ରହିଛି, କେଉଁ ସେକ୍ଟରକୁ ବିଭିନ୍ନ ପ୍ରାଧାନ୍ୟ ଦେବେ ବୋଲି ରଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ତ ମାନେ ସେଇ ସମୟର ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଆପଣ ଜଣେ ଅଧିକାରୀ ହେଇକି ସେଇଟାକୁ ନିଜେ ଡିସାଇଡ୍ ତ କରିପାରିବେନି to a great extent, but ମୁଁ ଭାବେ କି ସବୁ ସେକ୍ଟରରେ ପ୍ରାଧାନ୍ୟ ଦେବା କଥା। ଏଗ୍ରିକଲଚର ଡେଫିନେଟଲି, ଏଇଟା ତ ଆମର ଇକୋନୋମିର ମେନ୍ ଷ୍ଟେ। କେବଳ ଓଡ଼ିଶା ନୁହେଁ, ଇଣ୍ଡିଆର ଆମର ପୁରା ମେନ୍ ଷ୍ଟେ ହେଉଛି ଇକୋନୋମି। ବଟ୍ ଆମର ମୁଁ ଭାବେ କି ଆମର ଏଗ୍ରିକଲଚର, ଆମର ଇଣ୍ଡଷ୍ଟ୍ରିଜ୍ ଆଉ ଆମର ସର୍ଭିସେସ୍ ସେକ୍ଟର, ଯେମିତିକି ଆପଣ ଏବେ ଦେଖିବେ ଆମର ମେକ୍ ଇନ୍ ଓଡ଼ିଶା କ୍ୟାମ୍ପେନ୍ ହେଲା। ଏବେ ରିସେଣ୍ଟଲି ଆମର ଏଇ କାଲି ହିଁ ବୋଧେ ଆଇଟିସିର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ଆମର ଏଠି ଇନାଗୁରେଟ୍ ହେଇଛି। ସେମିତି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆହୁରି ବହୁତ ପ୍ରପୋଜାଲ୍ସ ଆସିଛି, ଯେଉଁଟାକି ମୁଁ ଆଶା କରୁଛି ଆଗକୁ ଇଏ ହେବ। ଏବଂ ଆମର ସର୍ଭିସେସ୍ ସେକ୍ଟର ବି ଏବେ ବହୁତ ଷ୍ଟ୍ରଙ୍ଗ ହେଇଯାଉଛି। ଏବେ ରିସେଣ୍ଟଲି ଆମର ଏଇଠି ଇନଫୋସିସ୍ର ହେଲା, ଟିସିଏସ୍ର ହେଲା, ଏମିତି ବହୁତ ଗୁଡ଼ିଏ କମ୍ପାନୀର ଏଠି ଆସିକି ହେଡ଼କ୍ୱାର୍ଟର ସେମାନେ ତାଙ୍କର ଖୋଲିଲେଣି ଏଠି ତାଙ୍କର ଅଫିସେସ୍। ତେଣୁ ମୁଁ ଭାବୁଛି ସବୁ ସେକ୍ଟରର equal and equitable development will lead to overall development of the state, not just for Odisha, for all.
ଦେଖିବା, ପ୍ରଶାସନିକ ଅଧିକାରୀ ମାନେ ଆଇଏଏସ୍ ହୁଅନ୍ତୁ ବା ଓଏଏସ୍ ହୁଅନ୍ତୁ, ରାଜନୈତିକ ଦଳ ସହିତ ପୁରା ସଂଶ୍ଳିଷ୍ଟ ହେଲେଣି। ବିରୋଧୀ ମାନେ ଅଭିଯୋଗ ବି ବିଭିନ୍ନ ପ୍ରକାର ଆସେ। ତ ଆପଣ ଏହାକୁ କେମିତି ଦେଖନ୍ତି ଯେ ପ୍ରକୃତରେ କ'ଣ ଜଣେ ପ୍ରଶାସନିକ ଅଧିକାରୀ ରାଜନୈତିକ ବା ନେତାଙ୍କର ଚାପର ଶିକାର ହୁଏ?
ଏଇଟା ତ ଶିକାର ହୁଏ କି ନ ହୁଏ, ଏଇଟା ତ ସେ ପର୍ଟିକୁଲାର ଅଧିକାରୀ ଉପରେ ଡିପେଣ୍ଡ କରେ। ମୁଁ ଯେତିକି ଦିନ କାମ କରିଛି, ମୁଁ କହିବି ମୁଁ କାହାର ଚାପରେ କେବେ ଆସେ ନାହିଁ। ଯଦି ଆପଣ ସେତିକି ଫୋର୍ଥରାଇଟ୍, ଆପଣ ସେତିକି ଷ୍ଟ୍ରଙ୍ଗ ଏବଂ ଆପଣ ସେତିକି ଅନେଷ୍ଟ, ତାହେଲେ କୌଣସି କାହାର ବି ଆପଣ ଚାପରେ ଆସିବା ପାଇଁ କେବେ ହେଲେ ବାଧ୍ୟ ହେବେ ନାହିଁ।
ଫ୍ୟୁଚରରେ ବି ଆସିବେନି?
ଫ୍ୟୁଚର କଥା ତ ମହାପ୍ରଭୁଙ୍କ ହାତରେ, ଦେଖିବା। ବଟ୍ ମୁଁ ମୋର ପ୍ରିନ୍ସିପଲ୍ ସଦାବେଳେ ଷ୍ଟିକ୍ କରିବି ଏବଂ ମୁଁ ଆଶା କରୁଛି କି ମୁଁ କେବେ ହେଲେ ଏମିତି କୌଣସି ଚାପରେ ନ ଆସେ।
ଲାଷ୍ଟ କ୍ୱେଶ୍ଚନ୍ ମୋ ଲାଷ୍ଟ ରହିବ, ଆଜିକାଲିକା ଯୁବପିଢ଼ି ଯେଉଁମାନେ ପ୍ରିପେୟାର ହେଉଛନ୍ତି ବା ଭବିଷ୍ୟତରେ ଆଇଏଏସ୍, ଓଏଏସ୍ ହେବାର ସ୍ୱପ୍ନ ରଖିଛନ୍ତି, କ'ଣ ସେମାନଙ୍କୁ ରହିବ ସନ୍ଦେଶ?
ସେମାନଙ୍କୁ ମୋର ଏହା ସନ୍ଦେଶ ରହିବ କି ସେମାନେ ନିଜ ଉପରେ ଫେଥ୍ ରଖନ୍ତୁ, ନିଜର ଆବିଲିଟିଜ୍ ଉପରେ ବିଶ୍ୱାସ ରଖନ୍ତୁ। ଆଜି ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ମଧ୍ୟ ନିଜେ ବିଶ୍ୱାସ କରି ହେଉନଥିଲା ଯେ ଗୋଟେ ଭଲ ରାଙ୍କ ଆସିବ ବୋଲି। ତେଣୁ ନିଜ ଉପରେ ବିଶ୍ୱାସ ଜାରି ରହୁ, ପ୍ରିପାରେସନ୍ ଜାରି ରହୁ, ଆଶା ରଖିଥାନ୍ତୁ। ଯିଏ ଯାହା କହୁଛି, ଯିଏ ନେଗେଟିଭ୍ କହୁଛି, ତାର କଥା କିଛି ଶୁଣନ୍ତୁ ନାହିଁ। ପରିଶ୍ରମ କରନ୍ତୁ ଏବଂ କନସିଷ୍ଟେଣ୍ଟଲି ପରସିଭିୟର କଲେ ଆପଣଙ୍କୁ ଡେଫିନେଟଲି ସକ୍ସେସ୍ ମିଳିବ। ଏହା ମୋର ଆଶା ଏବଂ this is my message.
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମ ସହିତ ଥିଲେ ସତ୍ୟପ୍ରକାଶ ମିଶ୍ର। କଠିନ ପରିଶ୍ରମ ହିଁ ତାଙ୍କୁ ଦେଇଛି ସଫଳତା, ସେ ନିଜେ ଏକ ପ୍ରକାର ବି କହୁଛନ୍ତି। ଏବଂ ସରକାରୀ ଚାକିରି କରିବା, ଚାକିରି ସତ୍ତ୍ୱେ ସମୟ କାଢ଼ିକି ଘରେ ପାଠ ପଢ଼ିବା, ପରିବାର ସମସ୍ତଙ୍କୁ ସମୟ ଦେବା, ତା ସହିତ ପାଠ କାଢ଼ି ଚତୁର୍ଥ ଆଟେମ୍ପ୍ଟରେ ସେ ଆଜି ସଫଳତା ପାଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।